ନୂତନ ଟ୍ରାନ୍ସଫର୍ମର ଉଦ୍ଘାଟନ କଲେ ସରପଞ୍ଚ ଓ ସାଂସଦଙ୍କ ପ୍ରତିନିଧି। ବଡ଼ବିଲ ସବଡିଭିଜନ ସେରେଣ୍ଡା ଭଦ୍ରାସାହି ଜୋନ୍ ଅଧୀନରେ ଥିବା ଭଦ୍ରାସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଜୁ ହଟିଂଠାରେ ଟାଟା ପାୱାର ପକ୍ଷରୁ 11 କେଭି କ୍ଷମତା ବିଶିଷ୍ଟ ନୂତନ ବିଦ୍ୟୁତ ଟ୍ରାନ୍ସଫର୍ମର ଉଦ୍ଘାଟିତ ହୋଇଯାଇଛି। ବିଜୁ ହଟିଂ ଅନ୍ତର୍ଗତ 1 ନମ୍ବର ଓ 6 ନମ୍ବର ୱାର୍ଡରେ ଦୀର୍ଘ ବର୍ଷରୁ ବିଦ୍ୟୁତ ସୁବିଧା ନଥିବାରୁ ସ୍ଥାନୀୟ ବାସିନ୍ଦା ନିକଟସ୍ଥ ଓଏମ୍ସି କଲୋନୀରୁ ବିଦ୍ୟୁତ ସଂଯୋଗ କରି ବ୍ୟବହାର କରିଆସୁଥିଲେ। ତେଣୁ ଏହାର ସ୍ଥାୟୀ ସମାଧାନ ନିମନ୍ତେ ଭଦ୍ରାସାହି ସରପଞ୍ଚ ପ୍ରମିଳା ନାୟକ ବିଦ୍ୟୁତ ବିଭାଗକୁ ଅନୁରୋଧ କରିଥିଲେ। ତେଣୁ ଭଦ୍ରାସାହି ଗ୍ରାମ ପଞ୍ଚାୟତ ବିଜୁ ହଟିଂଠାରେ ଏକ ନୂତନ ଟ୍ରାନ୍ସଫର୍ମର ବସାଯାଇ 73 ବିପିଏଲ୍ ପରିବାରକୁ ବିଦ୍ୟୁତ ସଂଯୋଗ ଦିଆଯାଇଛି। ଗୁରୁବାର ପୂର୍ବାହ୍ନରେ ଭଦ୍ରାସାହି ସରପଞ୍ଚ ପ୍ରମିଳା ନାୟକ ଓ କେନ୍ଦୁଝର ସାଂସଦଙ୍କ ଯୋଡ଼ା ପ୍ରତିନିଧି ଅଗନୁଚରଣ ମହାନ୍ତ ଉକ୍ତ ଟ୍ରାନ୍ସଫର୍ମରକୁ ଉଦ୍ଘାଟନ କରିଥିଲେ। ବଡ଼ବିଲ ସବଡିଭିଜନ ଏସଡିଓ ରାଜେଶ ମହାନ୍ତ, ଭଦ୍ରାସାହି ଜୋନ୍ କନିଷ୍ଠ ଯନ୍ତ୍ରୀ ଶୁଭ ବିଶ୍ୱାଳ, ସମିତି ସଭ୍ୟ ଯଶୋବନ୍ତ ପାତ୍ର, ୱାର୍ଡ ମେମ୍ବର ରୁକ୍ମିଣୀ ପାତ୍ର, ଆଲକା ହଜାରେ, ବିପିନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।